ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ହରିଶ୍ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଖଣି ଅଞ୍ଚଳରେ। ଦୈତାରୀ ଏପରି ଏକ ଅଞ୍ଚଳ ଯେଉଁଠି ଶ୍ରମିକମାନେ ବିଭିନ୍ନ ସମସ୍ୟା ଦେଇ ଏହା ପୂର୍ବରୁ ଗତି କରୁଥିଲେ। ସେ ତାଙ୍କର ଦରମା ସମସ୍ୟା ହେଉ, ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ପିଲାମାନେ ତାଙ୍କର ପିଲାମାନଙ୍କୁ, ଛୁଆମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ମଧ୍ୟ ପାଉନଥିଲେ। ଯେତେବେଳେ ଏହି ସଂଗଠନ Daitari Region Mines Worker and Transport Labour Association ଗଠିତ ହେଲା, ସେତେବେଳେ ଏହାର କର୍ମକର୍ତ୍ତାମାନେ ଏବଂ ତା'ର କର୍ମଚାରୀମାନେ ଆଗକୁ ବଢ଼େଇ ଶ୍ରମିକମାନଙ୍କୁ ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇ ସକ୍ଷମ ହୋଇଛନ୍ତି। ତାଙ୍କୁ ଶ୍ରମିକମାନଙ୍କୁ ତାଙ୍କର ମୌଳିକ ଅଧିକାର ଦେବାରେ ସକ୍ଷମ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଯଦି ଆମେ କହିବା, ସ୍କୁଲ ପିଲାମାନଙ୍କୁ ବସ୍ର ସୁବିଧା ଯୋଗାଇବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ତାଙ୍କ ପିଲାମାନଙ୍କୁ ଏବଂ ନିଜର ଶ୍ରମିକମାନଙ୍କୁ ସେମାନେ କିପରି ଭାବରେ ଠିକ୍ ଭାବରେ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ଓଡ଼ିଶା ଖଣି ନିଗମକୁ ଅନୁରୋଧ କରି ସେ ଏହାର ମୌଳିକ ଯେଉଁ ଅଧିକାରଟା ଦେବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଆମେ ଏହି ସଂଗଠନ ଅଛୁ Daitari Region Mines Worker and Transport Labour ଆସୋସିଏସନର ସମ୍ପାଦକ। ସେଇ ଏହାର ମୌଳିକ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକ ବିଷୟରେ ସେ କିଛି କହିବେ ଏବଂ ଆଗକୁ ସେ କ'ଣ କରିପାରିବେ ଏ ସଂଗଠନକୁ ନେଇ, ତାଙ୍କ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନମସ୍କାର ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଆପଣ ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ Shri Gurucharan Maharana, Daitari Labour and Transport Labour ଆସୋସିଏସନର ସାଧାରଣ ସମ୍ପାଦକ ଅଛି। ତ ମୁଁ ଏଠି ସାଧାରଣ ସମ୍ପାଦକ ଅଛି ଯେହେତୁ ତୁମେ
ଏଠି ଆପଣ ଯେଉଁ ଶ୍ରମିକମାନଙ୍କ ଦୈତାରୀ ଖଣି ଅଞ୍ଚଳରେ ଯେଉଁ ସ୍ଥାନୀୟ ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଉନ୍ନତି କାମ କରିଛନ୍ତି?
ଏ ସଂଗଠନ ଏ ଦୈତାରୀ ଅଞ୍ଚଳର ବେକାରୀ ସମସ୍ୟା ଦୂର କରିବାରେ ମୁଖ୍ୟ ଉଦ୍ଦେଶ୍ୟ ରଖେ। ଏଠି ଯେତେବେଳେ ବେକାରୀ ପିଲା ବଢ଼ନ୍ତି, ଏଠିକାର କମ୍ପାନୀମାନଙ୍କୁ ଆମେ ଏ ସଂଘ ମାଧ୍ୟମରେ ତାଙ୍କୁ ନିଯୁକ୍ତି କରାଇଥାଉ ଏବଂ ତାଙ୍କର କେମିତି ଠିକ୍ ପ୍ରାପ୍ୟ ପାଇବେ, ଠିକ୍ ଦରମା ପାଇବେ, ତାଙ୍କ ସ୍ୱାସ୍ଥ୍ୟଗତ ହିସାବ କେମିତି ଭଲ ରହିବ, ତେଣୁକରି ଓଏମ୍ସିକୁ ମଧ୍ୟ ତାଗିଦ କରିଥାଉ। ସେମାନେ କୌଣସି ଦେହ ଖରାପ ହେଲେ ଆମ୍ବୁଲାନ୍ସ, ତା ସହିତ ଫାଇନାନ୍ସ କେମିତି ସେମାନେ ପାଇବେ, ଏ ଖଣିର ଅଞ୍ଚଳରୁ ଯେହେତୁ ଏ ରାଜକୋଷ ଅନେକ ଯାଉଛି ଏଠାରୁ, ତାଙ୍କୁ ଆମେ ଦାବି କରୁ ଏବଂ ତାକୁ ମଧ୍ୟ ଯୋଗାଇ ଦେଇଥାଉ।
ନାରୀ ସଶକ୍ତିକରଣରେ ଏହି ସଂଗଠନର ମୁଖ୍ୟ ଭୂମିକା ରହିଛି। ଜିଲ୍ଲା ସାରା ଆପଣଙ୍କର ଏହି ସଂଗଠନର ନାଁ ଅଛି। ବର୍ତ୍ତମାନ ଏହି ନାରୀ ସଶକ୍ତିକରଣ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆପଣମାନେ ଜାଣିଥିବେ, ଗତ 2006 ମସିହାରୁ ଏ ସଂଗଠନ ଗଢ଼ି ଉଠିଛି। ଗୋଟେ ଚିନ୍ତା କରିଥିଲା ଯେ ଏଠିକାର ନାରୀମାନେ, ମାଆମାନେ କେମିତି ଆଗକୁ ଯିବେ ଏଠି ଗୋଟେ, ତେଣୁକରି ଏ ସଂଗଠନ ମାଧ୍ୟମରେ ଗୋଟେ ବ୍ଲକ ସ୍ତରୀୟକୁ ଯାଇକି ତାଙ୍କୁ ଏଠିକାର ମହିଳାମାନଙ୍କୁ ଗ୍ରୁପ୍, ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳା ସଂଘ ସବୁ ରହିଛି, ତାକୁ ଆକ୍ଟିଭ କରାଇଥିଲା। ଏ ସଂଘ ତାଙ୍କୁ ଆହ୍ୱାନ ଦେଇଥିଲା ଆସି ଯେ ତୁମେ ଘରେ ରୁହନି, ବାହାରିକି ଆସିକି ତୁମେ ନିଜ ପାଇଁ କିଛି କର ବୋଲିକି ସଂଗଠନ ତାଙ୍କୁ ସଚେତନ କରାଇଥିଲା। ଏବଂ ତାଙ୍କ ପାଇଁ ପ୍ରଥମେ ଆମେ ସଂଘ ତରଫରୁ ଓଏମ୍ସିକୁ ଦାବି କରିଥିଲୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ। ଏମିତି କିଛି ଓଏମ୍ସି ମଧ୍ୟ ଦେଉଥିଲା। ବାର୍ଷିକ ଗୋଟେ ସଂଘକୁ 10 ଜଣିଆ କମିଟିକୁ 10,000 ଲେଖା ଦେଉଥିଲା ଏବଂ ଓଏମ୍ସି ମଧ୍ୟ ଦେଇଛି ସେଗୁଡ଼ା। ତାପରେ ଶିକ୍ଷା ପାଇଁ ମଧ୍ୟ ଦେଇଥିଲା। ଏଠିକାର ମାଆମାନେ ଏଠିକାର ବୃଦ୍ଧା ଆଉ ଅଶିକ୍ଷିତ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତା ମଧ୍ୟ ସାହାଯ୍ୟ କରିଥିଲା। ଏଠି ସେମାନେ କେମିତି ସ୍ୱାବଲମ୍ବନୀ ହେବେ ବୋଲିକି ଏମିତି ଟେଲର ମଧ୍ୟ କିଛି ଦେଇଥିଲା। ଟେଲର ଶିକ୍ଷା କରିକି ସେମାନେ କେମିତି ଉପକୃତ ହେବେ ବୋଲିକି ମଧ୍ୟ ଦେଇଥିଲା। ଆଗକୁ ଆଶା ଅଛି ସେମାନେ ଆହୁରି କେମିତି ଉପରକୁ ଯିବେ, ଚାଷ କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ ଯେକୌଣସି କ୍ଷେତ୍ର ହେଉ, ମାନେ ତାଙ୍କୁ ଏ ସଂଘ ମାଧ୍ୟମରେ ଜୋର କରିକି ଆମେ ତାଙ୍କୁ ଶିକ୍ଷାଦାନ କରି ଲାଭବାନ କରିବାକୁ ଆଶା ରଖିଛୁ।
ଆଜିକାର ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଶ୍ରମିକ ଭାଇମାନଙ୍କୁ ଏ ଅବସରରେ ମୁଁ ତାଙ୍କୁ ଏତିକି କହିବି, ଯେହେତୁ ଶ୍ରମିକ ଏକତା ଜିନ୍ଦାବାଦ ସମସ୍ତେ ଜାଣିଛନ୍ତି। ଆମେ ଶ୍ରମିକ ଭାଇ ଯଦି ଏକ ରହିଥିବା, ଆମର ସବୁ କାର୍ଯ୍ୟ ଠିକ୍ ହାସଲ କରିପାରିବା, କେହି ଆମକୁ ଠକି ପାରିବେନି। ତେଣୁକରି ମୁଁ ଶ୍ରମିକ ଭାଇମାନଙ୍କୁ କହିବି, ଏକତା ହିଁ ରହିବା, ଏକତା ଜିନ୍ଦାବାଦ କହି ନାରା ରହି ଏକତାରେ ରହିଲା, ତେବେ ଆମେ କାର୍ଯ୍ୟ ନିଶ୍ଚିତ ସଫଳ ହେବା ବୋଲିକି ଆଶା ରଖୁଛି।
ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି ନାରୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟା। ସେ ବର୍ତ୍ତମାନ ଆମକୁ ସଦସ୍ୟ ଅଛନ୍ତି। ସେ ବର୍ତ୍ତମାନ ଆମ ନାରୀ ସଶକ୍ତିକରଣରେ ଏହି ସଂଗଠନ କିପରି ସ୍ୱାବଲମ୍ବୀ ହେଇଛି, ଯଦି ଏହି ସଂଗଠନ ଦ୍ୱାରା କ'ଣ ଉପକୃତ ହୋଇଛି, ସେ ଆମକୁ କିଛି ପ୍ରତିକ୍ରିୟା ପ୍ରକାଶ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ସୁନିତା ପ୍ରଧାନ। ମୁଁ ମା ତାରିଣୀ ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ ଅଟେ।
କିପରି ଆପଣ ଏହି ସଂଗଠନ ଦ୍ୱାରା ଉପକୃତ ହୋଇଛନ୍ତି?
ତ ଏଇ ସଂଗଠନ, ଏଇ ଯେଉଁ ଶ୍ରମିକ ସଂଗଠନ ଅଛି, ଆମେ 2014 ମସିହାରେ 12ଟା ଗ୍ରୁପକୁ ନେଇକରି ଏଇ ସଂଗଠନ ଦ୍ୱାରା ଆମେ ଗୋଟେ ମହାସଂଘ ତିଆରି କରିଥିଲୁ। ତ ସେହି ମହାସଂଘକୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏ ସଂଗଠନ ଆର୍ଥିକ ସହାୟତାଠୁ ଆରମ୍ଭ କରି ସହଯୋଗ ଯୋଗାଇ ଦେଇଛନ୍ତି। ତ ଶିକ୍ଷା କ୍ଷେତ୍ରରେ ହଉ, ଆମର ମାଆମାନେ କିପରି ନିରକ୍ଷର ରହିବେ ନାହିଁ, ସମସ୍ତେ ସ୍ୱାକ୍ଷର ହେବୁ, ସେଥିପ୍ରତି ବି ବହୁତ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ସମ୍ପାଦକ ନେଇଛନ୍ତି। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ସିଲେଇ ହେଉ କି ଆମର ବାର୍ଷିକ ଗୋଟେ OMC ସହାୟତାରେ ଗୋଟେ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି ମହିଳାମାନଙ୍କର, ତ ସେଥିରେ ଏଇ ୟୁନିୟନର ସମସ୍ତ ମେମ୍ବରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଛନ୍ତି।
ଦେଖିଲେ, ବର୍ତ୍ତମାନ ଆମ ଏଇ ସଂଗଠନ ନାରୀକୁ ସଶକ୍ତିକରଣ କରୁଛି, ଶ୍ରମିକମାନଙ୍କ ସୁବିଧା ଅସୁବିଧା ସବୁ ବୁଝୁଛି। ବର୍ତ୍ତମାନ ଆମେ ସିଧାସଳଖ ଜଣେ ଶ୍ରମିକ ପାଖରୁ ଖବର ପ୍ରତିକ୍ରିୟା ନେବା, ସେଇ ସଂଗଠନ ଦ୍ୱାରା କିପରି ଭାବରେ ଉପକୃତ ହେଉଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଜେନା। ମୁଁ KCCL ର ଜଣେ ଟେକ୍ନିସିଆନ୍ ଭାବେ କାମ କରୁଛି, ବିଗତ 8 ବର୍ଷ ହେଇଗଲାଣି ଏବଂ ଏହି ସଂଘର ଜଣେ ମେମ୍ବର ମଧ୍ୟ। ମୁଁ ଏ ସଂଘ ବିଷୟରେ ବିଶେଷ କିଛି କହିବିନି। ମୁଁ 8 ବର୍ଷ ହେଲାଣି ଏ ସଂଘ ସହିତ ଜଡ଼ିତ ଅଛି। ଯେହେତୁ ଏହି ସଂଘ ମୋ ପାଇଁ ବହୁତ କିଛି କରିଛି, ଆଉ ସବୁଠୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଚାକିରି ସମସ୍ୟା ଆଗକୁ ଦେଖା ଦେଇଥିଲା, ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ସଂଘ ଥିବା ହେତୁ ଏଥିରେ ବହୁତ କିଛି ଲୋକ ଉପକୃତ ହେଉଛନ୍ତି। ଆଉ ମୁଁ ବିଶେଷ କିଛି କହିବିନି। ଏ ସଂଘରେ ଯେଉଁ ଲୋକମାନେ ଜଡ଼ିତ ଅଛନ୍ତି, ସେମାନେ ଠିକ୍ ଭାବରେ ନିଜର କମ୍ପାନୀ ତରଫରୁ ମିଳୁଥିବା ବୋନସ୍ ହଉ, ସଠିକ୍ ସମୟରେ ପାଉଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଏ ସଂଘକୁ। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ସଂଘର ଯିଏକି ହେଡ଼୍ ଅଛନ୍ତି, ଆମର ସଚିବ ଯିଏକି ଗୁରୁଚରଣ ମହାରଣା, ଏହି ସଂଘର ସମ୍ପାଦକ, ତାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଏହି ସଂଘ ଆଗାମୀ ଦିନରେ ମଧ୍ୟ ଏମିତି ସବୁ ଲୋକଙ୍କ ପାଇଁ ନିଜର ଭଲ କାମ ଜାରି ରଖୁ, ମୁଁ ଏତିକି କହିବି।
ଧନ୍ୟବାଦ। ବର୍ତ୍ତମାନ ଆମେ ଏହି କେନ୍ଦୁଝର ଜିଲ୍ଲାର ହରିଶ୍ଚନ୍ଦ୍ରପୁର ବ୍ଲକର ଦୈତାରୀ ଗ୍ରାମ ପଞ୍ଚାୟତ ଦୈତାରୀ ଖଣି ଅଞ୍ଚଳରେ ଅଛୁ। ଏହି ସଂଗଠନ ବର୍ତ୍ତମାନ ଜିଲ୍ଲାରେ ଗୋଟେ ବିଶ୍ୱସ୍ତ ସ୍ଥାନ ଅଧିକାର କରିଛି ଏବଂ ସାରା ଜିଲ୍ଲାରେ ଏହି ସଂଗଠନ ନାମ ଆଗେ ଆଗେ ବଢ଼ିବାରେ ଲାଗିଛି। ଶ୍ରମିକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ମୌଳିକ ଅଧିକାର ଦେବାରେ ସକ୍ଷମ ହୋଇଛି ଏବଂ ଓଡ଼ିଶା ଖଣି ନିଗମକୁ ତା'ର ଲୋକମାନଙ୍କ ସମସ୍ୟାକୁ ଜଣାଇ ଏହି ଅଞ୍ଚଳର ପ୍ରିୟ ପାତ୍ର ହୋଇପାରିଛି ଏହି ସଂଗଠନଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsoneodia.in।